ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କାର୍ଯ୍ୟକାରୀ ହେଉଛି ମାଳମାଳ ଯୋଜନା। କିନ୍ତୁ ବେଳେବେଳେ ଏଭଳି ଚିତ୍ର କିଛି ସାମ୍ନାକୁ ଆସେ, ଯାହାକି ଯୋଜନାର ବାସ୍ତବତାକୁ ପଦାରେ ପକାଇ ଦେଇଥାଏ। ଦର୍ଶକ ବନ୍ଧୁ, ଏହା କୌଣସି ଅପହଞ୍ଚ ଅଞ୍ଚଳର ଦୃଶ୍ୟ ନୁହେଁ। ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳର ସର୍ବପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 50,000 ଲୋକ ନିର୍ଭର କରନ୍ତି। କିନ୍ତୁ ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କେବଳ ନାମକୁ ମାତ୍ର ଚାଲୁଅଛି। ଦୀର୍ଘ ବର୍ଷେ ପୂର୍ବରୁ ଇଂରେଜ ଅମଳରୁ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଓପିଡି ଗୃହ ନବୀକରଣ ନିମନ୍ତେ ଭାଙ୍ଗି ଦିଆଯାଇଥିଲା, ଯାହାକି ଅଧାପନ୍ତରିଆ ହୋଇ 6 ମାସ ହେବ ନିର୍ମାଣ କାମ ବନ୍ଦ ରହିଛି। ନା ଅଛି ଡାକ୍ତର ବସିବା ନିମନ୍ତେ ଓପିଡି ଗୃହ, ନା ଅଛି ରୋଗୀ ଶୋଇବା ପାଇଁ ଶଯ୍ୟା, ନା ଅଛି ଯଥେଷ୍ଟ ପରିମାଣର ଔଷଧ କି ଇଞ୍ଜେକ୍ସନ। ନାହିଁ ନାହିଁରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ସତେ ଯେମିତି ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନିଜେ ରୋଗୀ ପାଲଟି ଗଲାଣି। ସ୍ୱାସ୍ଥ୍ୟକେନ୍ଦ୍ର ପରିସର କଥା ନ କହିବା ଭଲ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଅସରଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଚାରିପଟେ ପାଚେରୀ ନଥିବାରୁ ଦିନରେ ଗୋରୁ ଗାଈ ଓ ସନ୍ଧ୍ୟା ପରେ ଏଠାରେ ମଦ୍ୟପଙ୍କ ଆଡ଼ାସ୍ଥଳୀ ଜମେ। ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି, ଏହା ପୁଣି ହାଇ ପ୍ରୋଫାଇଲ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ସେପଟେ ଏନେଇ ସ୍ଥାନୀୟ ଜନସାଧାରଣ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ ବି ଫଳ ଶୂନ।
ଦେଖନ୍ତୁ, ଏମିତି ତ ବାରମ୍ବାର ଅଭିଯୋଗ ହେଲା ପରେ ବି ଏଯାକେ କିଛି ଉପକାର ହେଇପାରୁନାହିଁ। ଏବେ ଯାକେ କିଛି ସରକାରଙ୍କ ତରଫରୁ ସଲ୍ଭ ହେଉନି। ଡକ୍ଟର ରହୁନଥିଲେ ମଝିରେ, ଡକ୍ଟର ଆସିକି ଯାହା ଏବେ କ'ଣ ଡ୍ୟୁଟି କରୁଛନ୍ତି, ମଝିରେ ବି 2 ଦିନ ରହୁନାହାନ୍ତି। ଆଉ ତାପରେ ବି ଲୋକମାନେ ଏତେ ଦେଖନ୍ତୁ, ଏତେ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଦେଖନ୍ତୁ, ଘର ଉପରେ ଘର ହେଇଯାଇ ଚାଲିଛି, କିନ୍ତୁ କୌଣସି ଷ୍ଟାଫ୍ ନାହିଁ। ଆମେ ବାହାରକୁ ଯାଉଛୁ, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଗଲେ ବାହାରକୁ ଯିବାକୁ ପଡ଼ୁଛି ଆମକୁ, ପଇସା ଦେଇକି ଆମେ ଇଏ କରୁଛୁ। ଏ ଘର ଏ 100 ବର୍ଷର, ମାନେ ସବୁଠାରୁ ଯେଉଁ କୁହନ୍ତି ପୁରୁଣା ମେଡ଼ିକାଲ। ଏଠି କିଛି କୌଣସି ଗୋଟେ ସୁବିଧା ଆମେ ପାଇପାରୁନୁ, ଯେହେତୁ ଆମ ଘର ପାଖରେ ମେଡ଼ିକାଲ ହେଇକି। ତେଣୁ ମୁଁ ଚାହୁଁଛି ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଘର ଖାଲି ବନେଇଲେ କିଛି ହେବନି। ଯଦି ଘର ବନେଇଛନ୍ତି, ତାହେଲେ ପବ୍ଲିକ୍ ଡୋନେଟ୍ କରିଦିଅନ୍ତୁ, କିଛି ଅସହାୟ ଲୋକ ରହିବେ। କାହିଁକିନା ଘର ପଡ଼ିଛି କିନ୍ତୁ କୌଣସି ସେବା ମିଳୁନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଏତିକି ସରକାରଙ୍କୁ ଆମେ ଦାବି ରଖୁଛୁ ବା ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଘରର ଯେଉଁମାନେ ଷ୍ଟାଫ୍ ରହିବା କଥା, ପ୍ରପର୍ ଗାଇଡ଼ଲାଇନ୍ସ ଯାହା ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଯାହା ଗାଇଡ଼ଲାଇନ୍ସ ଅଛି, ତାହା ଅନୁଯାୟୀ ଏ ଘର କମ୍ପ୍ଲିଟ୍ ହେଉ ଏବଂ ଷ୍ଟାଫ୍ ରୁହନ୍ତୁ ଏବଂ ଯେଉଁ ପବ୍ଲିକମାନଙ୍କର, ଯେଉଁ ଲୋକମାନଙ୍କର ହଇରାଣ ହେଉଛନ୍ତି, ତାକୁ ଯେତେ ଶୀଘ୍ର ସୁବିଧା ଯୋଗାଇ ଦିଆଯାଉ ମେଡ଼ିକାଲ ତରଫରୁ। ଆଜ୍ଞା, ମୁଁ ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଜୁଆଲ୍ ନେଇପାରିବେ। ମାନେ ରିପେୟାରିଂ ହେଉଛି, ପଇସା ଆସୁଛି, କିନ୍ତୁ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ସେମିତି ଅଧା ହେଇ ପଡ଼ିଛି। ଇଏ ବହୁତ ଦିନର ଗୋଟେ ହେଇଥିଲା ନ୍ୟୁଜ୍, ମୁଁ ଆପଣମାନେ ନ୍ୟୁଜ୍ କରିଥିଲେ। ଏମିତି ଦେଖନ୍ତୁ, ଅଧା କାନ୍ଥ ଭଙ୍ଗା ହେଇଛି, ତା ଉପରେ କାନ୍ଥ ହେଉଛି, ତାପରେ ସେ କ'ଣ ହେବ, ତାର ଲାଷ୍ଟିଂ କେତେ ଦିନ, ସେଇଟା ଆପଣମାନେ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଲକ୍ଷାଧିକ ଲକ୍ଷାଧିକ ଆମେ ଯାହା ଶୁଣିବା କଥା ଆଜ୍ ଏ ପବ୍ଲିକ୍ ହିସାବରେ ଯେ ଲକ୍ଷାଧିକ ଟଙ୍କା ଏଠିକି ଆଉଛି, ସାଙ୍କସନ୍ ହେଉଛି, କିନ୍ତୁ ସାଙ୍କସନ୍ ହେଉଛି, ଘର ହେଉଛି, ମରାମତି ହେଉଛି, ସେ ମରାମତି ବି ଭାଙ୍ଗି ଯାଉଛି ଆଉ ଘର ହେଉଛି। ଏମିତି ଦେଖନ୍ତୁ, ଏଠି କୁକୁର ବିଲେଇ ଯିଏ ଯାହା ପାଇଲା ରହିଲା, କିନ୍ତୁ କୌଣସି ସୁବିଧା ଲୋକ ଏ ମେଡ଼ିକାଲ ହେଇଛି ଲୋକଙ୍କ ପାଇଁ। ମେଡ଼ିକାଲ ମିନ୍ସ ହେଉଛି ଲୋକଙ୍କ ପାଇଁ ସେବା କରିବା ବା ଡକ୍ଟରମାନେ ରହୁଛନ୍ତି, ଡକ୍ଟରମାନେ ଯାଉ ଯେଉଁ ଡକ୍ଟର ହୁଅନ୍ତୁ, ସେ ଫାର୍ମାସିଷ୍ଟ ହୁଅନ୍ତୁ, ରହୁଛନ୍ତି 2 ଦିନ, 4 ଦିନ ରହୁଛନ୍ତି, 2 ଦିନ ରହୁନାହାନ୍ତି। ତ ମୋତେ ଏତିକି ଖାଲି ଆପଣଙ୍କୁ ମୁଁ ଏତିକି କହୁଛି ଯେ ଏ ମେଡ଼ିକାଲ ଦେଖନ୍ତୁ, ଲୋକ ଯିବା ଆସିବା ହେଉଛନ୍ତି, କେଉଁ ଭଳିଆ ହଇରାଣ ହେଉଛନ୍ତି। ଗୋଟେ ପାର୍କିଂ ପ୍ଲେସ୍ ବି ନାହିଁ, ପାର୍କିଂ ପ୍ଲେସ୍ ଗୋଟେ ନାହିଁ। ପାର୍କିଂ ଆଟଲିଷ୍ଟ ଲୋକ ଆଜି ଦିଆହେଉଛି, ଆମର ଟୀକା ଦିଆହେଉଛି, ଲୋକ ପାର୍କିଂ କରିପାରୁନାହାନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଆ ପାଇଁ ଆକ୍ସନ୍ ନିଆଯାଉ ଏବଂ ମାନ୍ୟବର ମନ୍ତ୍ରୀ ଯିଏକି ଶକ୍ତିମନ୍ତ୍ରୀ ଅଛନ୍ତି, ଆପଣଙ୍କ ଜରିଆରେ ମୁଁ ଏତିକି ବି ଅନୁରୋଧ କରୁଛି, ସିଏ ବି ଏହାରି ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆର ଆକ୍ସନ୍ ନେଲେ ଆମେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଲୋକ ବହୁତ ଖୁସି ହେବୁ।
ମୋ ନାଁ ରଞ୍ଜନ କୁମାର ଦାସ। ମୁଁ ଆସିଥିଲି, ଏମିତି ଯାଉଥିଲି ତରତ, ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଲା। ମୁଁ ସେଥିପାଇଁ ଅସୁରେଶ୍ୱର ମେଡ଼ିକାଲକୁ ଆସିଥିଲି।
କ'ଣ କହିବେ, ଅସୁରେଶ୍ୱର ମେଡ଼ିକାଲରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ଦେଖୁଛି ଏଠି ତ ମାନେ ପେସେଣ୍ଟ ଯେମିତି ଜନସମୁଦ୍ର ଭଳିଆ, କିନ୍ତୁ ଯେତେ ପରିମାଣ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି। ଏବଂ ଏ ଯେଉଁ ପରିସ୍ଥିତି ମୁଁ ଦେଖିଲି ମେଡ଼ିକାଲରେ, ଭଙ୍ଗା କାନ୍ଥ, ପୁରୁଣା କାନ୍ଥରେ ନୂଆ କାନ୍ଥ ଗଢ଼ିକି ଏଠି କାମ ଚାଲିଛି। କଥାରେ ଅଛି, ଗାଁର ପରିମଳ ଧୋବା ତୁଠରୁ ଜଣାପଡ଼େ।
କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଦେଖିଲି ଗେଟ୍ ପାଖରେ ଆଣ୍ଠିଏ ପାଣି ଠିଆ ହେଇଛି ଏ ଯେଉଁ ବର୍ଷାରେ। ତେଣୁ ମେଡ଼ିକାଲ ଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ଯାହା ଲୋକ କହୁଛନ୍ତି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ଅବ୍ୟବସ୍ଥା ଅଛି। ସ୍ଥାନୀୟ ଲୋକ ଆକୁ ତୁରନ୍ତ ଆ ପ୍ରତି ଧ୍ୟାନ ଦେବେ ଏବଂ ସରକାର ଯେଉଁ ଡିମଡିମ ପିଟୁଛନ୍ତି ସ୍ୱଚ୍ଛ ନିର୍ମଳ ଶାସନ, ଆ ଉପରେ ବହୁତ ଗୁରୁତ୍ୱ ଦେଇ ଏ ମେଡ଼ିକାଲକୁ କଲେ ଗର୍ଭବତୀ, ପ୍ରସୂତି ଏମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା।
କ'ଣ ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପ୍ରଜ୍ଞା ଦାସ, ଅସୁରେଶ୍ୱର ପିଏଚ୍ସିର ଏମ୍ଓ ଅଛି।
ଆଚ୍ଛା, କ'ଣ କହିବେ, ଯୋଉ ଅଭିଯୋଗ ଆଉଛି, ଲୋକମାନେ ଅଭିଯୋଗ କରୁଛନ୍ତି ମେଡ଼ିକାଲ ଅବ୍ୟବସ୍ଥାରେ ରହିଛି, ଜିନିଷ କିଛି ମିଳୁନି, ସେବା ପାଉନାହାନ୍ତି ଲୋକ, କ'ଣ କହିବେ?
ମେଡ଼ିକାଲର ପ୍ରଥମତଃ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି, ଏବେ ଆସିଲା ପୂର୍ବରୁ। ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ୍ ଅଛି, କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସବୁ ମେଡ଼ିସିନ୍ ବି ଆସୁନାହିଁ। ତେଣୁ ଲୋକମାନେ ସେଇଟା ବୁଝିବା ଦରକାର। ଆଉ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି ଏଠି।
ମୁଖ୍ୟ କଥା ହେଲା ଯେ ପୁରୁଣା କୋଠା ଘର ଯେଉଁ ହେଇଥିଲା, ସେ କାନ୍ଥରେ ନୂଆ ଇଟା ତିଆରି ଯୋଡ଼େଇ ହେଉଛି, ଏ ନେଇ କ'ଣ କହିବେ ସାର୍?
ସେଇ ବିଷୟରେ ମୁଁ କିଛି ଜାଣିନାହିଁ। ସେ ଏବେ
ପେସେଣ୍ଟ ଆସିଲେ ଆପଣଙ୍କୁ ଡିଲ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି?
ହଁ, ଏମର୍ଜେନ୍ସି ପେସେଣ୍ଟ ଆସିଲେ ଓଭିୟସଲି, ଆମର ତ ଏଇଠି ବେଡ଼୍ ନାହିଁ ନା, ଆମେ ଗୋଟେ ସାଲାଇନ୍ ଦେବା ପାଇଁ ବି ଅସକ୍ଷମ। ମାନେ ଆମର ବେଡ଼୍ ନାହିଁ ପେସେଣ୍ଟକୁ ଶୁଆଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଆମେ ଯାହା ଡିସ୍ପେନ୍ସାରୀ ଭଳିଆ କାମ କରୁଛୁ, ଖାଲି ଲୋକଙ୍କୁ ମେଡ଼ିସିନ ଦେଉଛୁ ଯାହା ଭଲ ହେବା ପାଇଁ। ଇଞ୍ଜେକ୍ସନ୍ ଦେବାର ସୁବିଧା ବି ଏଠାରେ ନାହିଁ।
ମ୍ୟାଡ଼ାମ୍, ଆପଣ ଏଠି ସବୁଦିନ ରହୁଛନ୍ତି ସପ୍ତାହ?
ହଁ, ମୁଁ ଆସୁଛି ସପ୍ତାହରେ ସବୁଦିନ।
ଏ ନେଇକି ଉପରସ୍ଥ ଅଧିକାରୀ ଜଣେଇଥିଲେ କି ଏ ଜିନିଷ ନାହିଁ?
ହଁ, ଆମେ ଜଣେଇଥିଲୁ। ଗୋଟେ ଆମର ମିଟିଂ ହେଇଥିଲା, ପଲିଟିକାଲ ଲିଡ଼ରମାନଙ୍କୁ ବି କୁହାହେଇଛି, ତ ସେଇଟା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି।
କ'ଣ ଆପଣ ନାଁ କ'ଣ?
ଧରଣୀଧର ଓଝା।
କ'ଣ କହିବେ ଯେ ମେଡ଼ିକାଲ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାବେଳୁ ଦେଖିଛି, ଆମର ସେ ଡାକ୍ତର, ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀରବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି। ଡକ୍ଟର ସବୁ କେହି ଯଦି 6 ମାସ ଆସନ୍ତି, ଆଉ 4 ମାସ ନାହାନ୍ତି। ଅସୁରେଶ୍ୱର ଡାକ୍ତରଖାନା ମାନେ ବିଖ୍ୟାତ ଡାକ୍ତରଖାନା, ବହୁତ ଦିନ ପୁରାତନ ଡାକ୍ତରଖାନା। ଆମେମାନେ କିଛି ସେବା ପାଇପାରୁନୁ ଏଠି। ରାତି ଅଧରେ ଏଠିକି ଆସି ସେବା ପାଉଥିଲୁ, ସବୁ କରୁଥିଲୁ, କିଛି ନାହିଁ। ଗଲେ କଟକ ଯିବେ, ଗରିବ ଲୋକ ମରିଯାଉଛନ୍ତି ସେ ସେବା ନ ପାଇବାରୁ। ଏଠି ଯେଉଁ ଲେଡ଼ି ଡାକ୍ତର ଏବେ ପୋଷ୍ଟିଂ, ସିଏ ବି ଏଠି ରହୁନାହାନ୍ତି, ସିଏ ତାଙ୍କର ଆସୁଛନ୍ତି, ଯାଉଛନ୍ତି। ଆଉ ଏଇଭଳିଆ କଥା, ଭଲ ଲାଗୁନି। ଏ ଘର ଜଣେ ଠିକାଦାର କରିଥିଲା, ସିଏ ପୁରୁଣା ଘରରେ କେହି ସନ୍ତୁଷ୍ଟ ନୁହନ୍ତି, ତାକୁ ରିପେୟାରିଂ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ଚାହୁଁଛୁ ଭଲ ଡକ୍ଟର କନଷ୍ଟାଣ୍ଟ ରହିବା କଥା, ରୋଗୀ ସେବା କରିବା ପାଇଁ। ସବୁବେଳେ ରହିଲେ ଆମେ ଉପକୃତ ହେବୁ। ଏଠି ଆମେ ଉପକୃତ କେହି ହେଇପାରୁନୁ, ତ ଲୋକ ଫେରି ଯାଉଛୁ ଆମେ।
ନା କ'ଣ?
ରାଜକିଶୋର ସାହୁ, ରାଜୁ।
କ'ଣ କହିବେ, ଅସୁରେଶ୍ୱର ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ଆମର ଏଇ ଯେଉଁ ଅସୁରେଶ୍ୱର ମେଡ଼ିକାଲ ରହିଛି, ବହୁତ ପୁରାତନ ମେଡ଼ିକାଲ। ଏଇଟା 100 ବର୍ଷର ମେଡ଼ିକାଲ। ଆମର ମେଡ଼ିକାଲ ଏଠି ଡେଭଲପମେଣ୍ଟ କିଛି କରୁନି, ଖାଲି ଘର ଉପରେ ଯାହା ଘର ହେଇଚାଲିଛି ପୁରୁଣା କାନ୍ଥ ଦିହରେ ଏବଂ ରିପେୟାରିଂ ହେଇକି ଆପଣ ସେଇଠି ଦେଖନ୍ତୁ, ସେଇଠି କାନ୍ଥ ଉପରେ କାନ୍ଥ ହେଇଚାଲିଛି। ମାନେ ଘର ଏଠି ପ୍ରବଳ, ମାନେ ଲୋକ କେହି ନାହାନ୍ତି, ଷ୍ଟ୍ରେଚର୍ ନାହିଁ ନା ଆଉଟଡ଼ୋର୍ ନାହିଁ। ଆଉଟଡ଼ୋର୍ ମେନ୍ ଡୋର୍କୁ ପଶିଲା ବେଳକୁ ଲୋକ ଦେଖିକି ପଳେଇ ଯାଉଛନ୍ତି, କ'ଣ ନା ଆମ ଅସୁରେଶ୍ୱର ମେଡ଼ିକାଲ ଭଙ୍ଗା ହେଇଯାଇଛି। ଆଉ ମେନ୍ ହେଉଛି ଆମର ଡକ୍ଟର ରହିବା ଦରକାର। ଡକ୍ଟର ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି। ଆମର 24 ଘଣ୍ଟା ଆୱାର ଏଠି ଯୋଗାଇ ଦିଆଯିବାକୁ ଏତିକି ନିବେଦନ କରାଯାଉଛି। ଆଉ ଏପଟେ ଘର ଉପରେ ଘର ହେଇଚାଲିଛି, ଛେଳି ଗାଈ ଗୋରୁ ଏଠି ସବୁ ବନ୍ଧା ହେଉଛନ୍ତି। ଆଉ ଏଠି ଆଣ୍ଠିଏ ଲେଖା ପାଣି ଜମୁଛି, ଲୋକ ଏଠି ଯିବା ଆସିବା ହେଇପାରୁନାହାନ୍ତି, ଗୋଡ଼ ଏକା କୁଣ୍ଡେଇ ହେଉଛି। ମାନେ ଏଇ ଯେଉଁ ପାଣି ଯେଉଁ ଜମୁଛି ଏଠି, ଗୋଡ଼ ଏକା କୁଣ୍ଡେଇ ହେଇକି ମାନେ ଇଏ ଫଳି ଯାଉଛି। ଏଇସବୁ ଉପଭୋଗ ହେଉଛି।
କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ମେଡ଼ିକାଲଟା ମେଡ଼ିକାଲ ବାଗିଆ ହେଉ, 24 ଘଣ୍ଟା ଆୱାର ଇଏ ଯୋଗାଇ ଦିଆଯାଉ। ଆମର ଏ ଯେଉଁ ରହିଲେ ଡକ୍ଟର ରହିଲେ, ଡକ୍ଟରଙ୍କ ବାସଗୃହରେ ଡକ୍ଟର 24 ଘଣ୍ଟା ରୁହନ୍ତୁ, ଆମେ ସବୁ ପ୍ରକାର ସୁବିଧା ପାଉ।
ତେବେ ଖବର ପ୍ରସାରଣ ପରେ ଏସବୁ ସମସ୍ୟା ଗୁଡ଼ିକର ସମାଧାନ ହେଉଛି ନା ନାହିଁ, ତାକୁ କେବଳ ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।